ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ସୁନ୍ଦରଗଡ଼ ଲେଫ୍ରିପଡ଼ା ସ୍ଥିତ ତିନିମହଲା ଘର, ଚିତାଭଙ୍ଗା ସ୍ଥିତ ଦୁଇ ମହଲା ବାସଭବନରେ ଚଢ଼ାଉ ଜାରି ରହିଛି। ଡୁମାରବାହାଲର 4ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ପୈତୃକ ବାସଭବନ, କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। 2ଟି ଟ୍ରାକ୍ଟର, 3ଟି ବାଇକ୍, 2ଟି ବୋଲେରୋ ଏବଂ ଗୋଟିଏ କମାଣ୍ଡର ଜବତ ହୋଇଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଦେବବ୍ରତ, ସୂଚନା ମିଳିପାରୁଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ମାତ୍ରାରେ ଠୁଳ କରିଥିଲେ, ସେ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯଦିଓ ସକାଳୁ ଯୋଉ ଅତିରିକ୍ତ ତହସିଲଦାର ଟାଙ୍ଗରପାଲି ବ୍ଲକର ରହିଛନ୍ତି କୁଳମଣି ପଟେଲ, ତାଙ୍କର 8ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି। କିନ୍ତୁ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ, ଏ ନେଇ କୌଣସି ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନାହିଁ। କିନ୍ତୁ ତାଙ୍କର ଯୋଉ ସୁନ୍ଦରଗଡ଼ ଚିତାଭଙ୍ଗାରେ 2ଟି ଘର, 2ଟି ଫ୍ଲାଟ ରହିଛି ଏବଂ ଲେଫ୍ରିପଡ଼ାରେ 3ଟି ଫ୍ଲାଟ ରହିଛି ଏବଂ ତାଙ୍କର ପୈତୃକ ବାସଭବନରେ ମଧ୍ୟ ଯୋଉ ଘର ରହିଛି, ଏସବୁ ଘରର ବର୍ତ୍ତମାନ ଆକଳନ ଚାଲିଛି। ଯୋଉ ପୂର୍ତ୍ତ ବିଭାଗର ଯନ୍ତ୍ରୀ ରହିଛନ୍ତି, ତାଙ୍କୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ତାର ଆକଳନ କରାଯାଉଛି, ଇଏ ଯୋଉ ବିଲ୍ଡିଂ ଗୁଡାକ ରହିଛି ତାର କଷ୍ଟ କେତେ ହେବ। ଏବଂ ସବୁଠାରୁ ବଡ କଥା ହେଲା, ଏଇ ଯୋଉ କୁଳମଣି ପଟେଲ ଯିଏ ରହିଥିଲେ, ସେ କିରାଣୀରୁ ହିଁ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ସୁନ୍ଦରଗଡ଼ ସଦର ତହସିଲ, ହେମଗିର ଏବଂ ବର୍ତ୍ତମାନ ଟାଙ୍ଗରପାଲି ବ୍ଲକରେ ସେ ଅବସ୍ଥାପିତ ରହିଛନ୍ତି। ଏବଂ ଏଇ ଯୋଉ କିରାଣୀରୁ ଆରମ୍ଭ କରି ସେ ପ୍ରମୋସନ ପାଇ ପରବର୍ତ୍ତୀ ସମୟରେ ଏଡିସନାଲ ତହସିଲଦାର ପଦବୀରେ ବର୍ତ୍ତମାନ ରହିଛନ୍ତି। ଚାକିରି ଜୀବନରେ ଯଦି ଯେହେତୁ କିରାଣୀରୁ ଆରମ୍ଭ କରିଥିଲେ ତାଙ୍କର ଚାକିରି, ଏତେ ପରିମାଣର ସମ୍ପତ୍ତି ସେ କିଭଳି ଭାବେ ଠୁଳ କଲେ, ସେ ନେଇ ଭିଜିଲାନ୍ସ ବିଭାଗ ମଧ୍ୟ ତାର ଆକଳନ ଜାରି ରଖିଛି। ଏବଂ 8ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ଚଢାଉ ଜାରି ରହିଛି। ଏବଂ ଯେହେତୁ ଚଢାଉ ଜାରି ରହିଛି, ତେଣୁ କୌଣସି ପ୍ରକାର ସଠିକ ତଥ୍ୟ ଆସିପାରି ନାହିଁ ତାଙ୍କର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। କିନ୍ତୁ ଘର, ତାଙ୍କର 3ଟି ଟ୍ରାକ୍ଟର ରହିଛି, 2ଟି ବୋଲେରୋ ରହିଛି, 2ଟି ଦୁଇ ଚକିଆ ଗାଡି ମଧ୍ୟ ରହିଛି। ଏ ସବୁ ତମାମ ଜିନିଷର ଆକଳନ କରୁଛି ଭିଜିଲାନ୍ସ ବିଭାଗ ବର୍ତ୍ତମାନ। ପ୍ରିୟରଞ୍ଜନ।
ବିଲକୁଲ, ଚଢ଼ାଉ ସରିଲା ପରେ ଏ ପୁରା ସ୍ପଷ୍ଟତା ସାମ୍ନାକୁ ଆସିବ ଯେ ଅତିରିକ୍ତ ତହସିଲଦାର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।